ଯେମିତି ମମତା ମହାନ୍ତ ଗଲା ପର୍ଯ୍ୟନ୍ତ ତ ବିଜେଡି ଜାଣିପାରିଲାନି, କାହିଁକିନା ବିଜେଡିଟା ମନେ ରଖିଥାନ୍ତୁ, ସିଏ ମମତା ମହାନ୍ତ ବିଜେଡି ସହିତ ଆଦର୍ଶଗତ ଭାବରେ ବହୁତ ଜଡ଼ିତ ଥିଲେ ତା ନୁହେଁ। ସେ କୁର୍ମୀ ସମ୍ପ୍ରଦାୟ ଆନ୍ଦୋଳନରୁ ଆସିଥିଲେ। କ୍ଷମତା ଆଧାରିତ ଦଳ ବିଜେଡି। କ୍ଷମତା ସହିତ ପାଇଁକା ଯେଉଁମାନେ ବିଜେଡି ସହିତ ଯୋଡ଼ି ହେଇଛନ୍ତି, ବିଜେଡି ହାତରୁ କ୍ଷମତା ଚାଲିଗଲା ପରେ ସେଥିରୁ କିଛି ଲୋକ ଚାହିଁବେ ଯେ କ୍ଷମତା ଚାଲିଗଲେ ତାଙ୍କ ସାଙ୍ଗରେ କାହିଁ ରହିବା। ରାଜ୍ୟସଭା କ୍ଷେତ୍ରରେ ଗୋଟିଏ ସୁବିଧା ହେଉଛି, ରାଜ୍ୟସଭାରୁ ଯେଉଁମାନେ ଇସ୍ତଫା ଦେଇଦେବେ ଏବଂ ବିଜେପିରେ ଯୋଗ ଦେବେ, ସେ ଜାଗାରେ ଗୋଟେ ବାଇ ଇଲେକ୍ସନ ହେବ, ଆପଣ ଜାଣିଛନ୍ତି। ସେ ବାଇ ଇଲେକ୍ସନରେ ବିଧାନସଭାର ସଦସ୍ୟମାନେ ଭୋଟ ଦେବେ। ବିଧାନସଭା ସଦସ୍ୟମାନଙ୍କ ଭିତରେ ବିଜେପିର ସଂଖ୍ୟାଗରିଷ୍ଠତା ଅଛି, ତେଣୁ ବିଜେପିର ପ୍ରାର୍ଥୀ ନିର୍ବାଚିତ ହେବେ। ଯଦି ମମତା ମହନ୍ତ ଗଲା ପରେ ତାଙ୍କୁ ହିଁ ବିଜେପି ନମିନେଟ୍ କରେ ରାଜ୍ୟସଭାକୁ ଉପନିର୍ବାଚନରେ, ତାହେଲେ ଅନ୍ୟ ବିଜେଡିର ଯେଉଁ ନେତ୍ରୀମାନେ ବା ନେତାମାନେ ରାଜ୍ୟସଭା ସଦସ୍ୟ ଭାବୁଥିବେ ଯେ ଆମର ଆଉ 3 ବର୍ଷ ଅଛି କି 4 ବର୍ଷ ଅଛି, ଆଉ ବିଜେପି ତ କ୍ଷମତାରେ ଆସିଗଲେଣି, ସେଠିକି ଚାଲିଯିବା। ସେ ଚାଲି ଯାଇପାରିବେ, କାରଣ ତାଙ୍କୁ କୁହାଯିବ ଯେ ତମେ ମଧ୍ୟ ଉପନିର୍ବାଚନ ହବ, ତମେ ନମିନେଟ୍ ହବ, ଆଉ ଯିଏ ନମିନେଟ୍ ଉପନିର୍ବାଚନରେ ବିଜେପିରୁ ସେ ନିର୍ବାଚିତ ହବ ଉପନିର୍ବାଚନରେ। ଯେତେବେଳେ ସାଧାରଣ ନିର୍ବାଚନ ରାଜ୍ୟସଭାର ହବ, 2026ରେ ଯାଇ ତିନିଟା ଖାଲି ହବ, ତାପରୁ ଯେତେ ଉପନିର୍ବାଚନ ହବ ସେଥିରେ ବିଧାନସଭାରେ ଯୋଉ ଦଳର ସଂଖ୍ୟାଗରିଷ୍ଠ 74 ଜଣ ସଦସ୍ୟ ସର୍ବନିମ୍ନ ଦରକାର ଜଣେ ରାଜ୍ୟସଭା ସଦସ୍ୟକୁ ନିର୍ବାଚିତ କରିବା ପାଇଁ, ଯୋଉଟା ବିଜେପି ପାଖରେ ଅଛି। ତେଣୁ ମମତା ମହାନ୍ତିକି ଯଦି ନମିନେଟ୍ କରିଦେଉଛନ୍ତି ପୁଣି, ତାହେଲେ ଅନ୍ୟ ଦଳ ନେତାମାନଙ୍କ ଉପରେ ଇଏ ଗୋଟାଏ ଆକର୍ଷଣ ବି ସୃଷ୍ଟି କରିବ ନିଶ୍ଚିତ ଭାବେ।
ଯଦି ଜଣେ ପରେ ଜଣେ ନେତା ଏମିତି ଭାବେ ବିଜେଡିରୁ ଇସ୍ତଫା ଦିଅନ୍ତି, ତେବେ ବିଜେଡି ଭାଙ୍ଗିଯିବ ବୋଲି ଯୋଉ ଚର୍ଚ୍ଚା ହେଉଥିଲା, ତାହା କଣ ସତ ହୋଇଯିବ କି?
ନାଇଁ, ବିଜେଡି କଣ ରାଜ୍ୟସଭା ଚାଲିଗଲେ କଣ ବିଜେଡି କଣ ହେଇଯିବ? ବିଧାନସଭାରେ ଯଦି ବଡ଼ ଧରଣର ହୁଏ ତାହେଲେ କହିପାରନ୍ତି, ତା ବାଦେ ଜିଲ୍ଲା ପରିଷଦ 30ଟା ଅଛି, ସେଥିରେ କହିପାରନ୍ତି। କିନ୍ତୁ ରାଜ୍ୟସଭା ସଦସ୍ୟ ଚାଲିଗଲେ ଦଳ ଭାଙ୍ଗିଯିବ ଏ କଥାର ବାର୍ତ୍ତା କିଛି ମାନେ ନାହିଁ, ଅର୍ଥ ବି ନାହିଁ। କିନ୍ତୁ ରାଜ୍ୟସଭାରେ ଫର୍ମୁଲାଟା ହେଉଛି ଏଇଆ। କିନ୍ତୁ ବିଧାନସଭାରେ ଗଲେ ତ ବିଧାନସଭାରେ ଜଣେ ଯଦି ଯିବ, ଇସ୍ତଫା ଦେବ, ତାକୁ ଉପନିର୍ବାଚନ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ କେତେ ଜଣ ବିଧାନସଭା ସଦସ୍ୟ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଯାଇକି ଉପନିର୍ବାଚନ ଫେସ୍ କରିବେ? ଏ ନିର୍ବାଚନ ଆପଣ ଜାଣିଛନ୍ତି ବିଜେଡି ବିଜେପି ସମାନ ଭୋଟ ପାଇଛି ବିଧାନସଭାରେ, ହଁ ନା ନାଇଁ? ଗୋଟେ ଉପନିର୍ବାଚନ ମୁଁ ଇସ୍ତଫା ଦେଇକି ଚାଲିଯିବି, ପୁଣି ଉପନିର୍ବାଚନ ଜିତିଯିବି କି? କଣ କରିପକେଇଲି ଯେ ମୁଁ ଉପନିର୍ବାଚନ ଆସିଛି, ଲୋକ ପଚାରିବେ। ତ ଏତେ ସହଜ କଥା ନୁହେଁ। କାହିଁକି ସେମାନେ କରିବେ? ତାଙ୍କର ଏଠି ସରକାର ଅଛି, ବିଜେପିର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସରକାର ଅଛି। ସେ ସରକାର ଚଳେଇକି ଲୋକପ୍ରିୟତା ହାସଲ କରିବେନି କାହିଁକି? ଏଇ ଲୋକ ଆମ କରିକି ବଦନାମ ହେବେ କାହିଁକି ଅନ୍ୟ ଦଳରୁ ଲୋକ ଆଣିକି? 2027 ପଞ୍ଚାୟତ ନିର୍ବାଚନ ହବ, ସେଇଠି ପରୀକ୍ଷା ହବ ଓଡିଶାର ଲୋକମତ ବଦଳୁଛି ନା ନାହିଁ। ସେ ପର୍ଯ୍ୟନ୍ତ ମୁଁ ଭାବୁଛି ବିଜେପି ଏପରି କିଛି କାର୍ଯ୍ୟ କରିବ ନାହିଁ ଯେଉଁଥିରେ ତାଙ୍କର କିଛି ଲାଭ ହବନି, ବରଂ ବାହାରେ ସେମାନେ ନିନ୍ଦିତ ବଦନାମ ହେବେ। ମୁଁ ଏଇ ଇସ୍ୟୁ ପ୍ରସଙ୍ଗ ପାର୍ଲାମେଣ୍ଟରେ ବି ଉଠିବ, କାରଣ ପାର୍ଲାମେଣ୍ଟରେ ବିରୋଧୀ ପକ୍ଷ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ଆଉ ବିଜେଡିର ସେଇ କାର୍ଯ୍ୟକଳାପକୁ ସେମାନେ ସମସ୍ତେ ଜାଣିଛନ୍ତି। ସେମାନେ କରିବେନି, ବିଜେପି କରିବନି ବୋଲି ଭାବୁଛି। ଆଉ ବିଜେପି କରିବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ସରକାର ଦୃଢ଼ ଅଛି।